ପ୍ରଶ୍ନକର୍ତ୍ତା, ଇନୁ ଦୁଇ ଚାରି ଜଣ ଜ୍ଞାନୀ ବ୍ୟକ୍ତି ଅଛନ୍, ଏଇଟା ଭୁଲଫୁଟିଟେ କରୁଛନ୍।
ମହାରାଜ।
ମୁଇଁ ଜାନି ସାରିଲିନ, ନା ଦେବା, କିନ୍ତୁ ବଢିଆ କଥା ପ୍ରଶ୍ନ କରୁଛ, ବହୁତ ବଢିଆ ପ୍ରଶ୍ନ ଆସିଛେ।
ମହାରାଜ।
ଯେ ରାବଣ ଯେତେବେଳେ ସୀତାକେ ଚୁରାଲା, ସୀତା ଡେବ୍ରି ହାତକେ ଧରିଥିଲା।
ମହାରାଜ।
ଡେବ୍ରି ହାତ ଧରି କରି ରାବଣ କାଣା ଜାନବାର କେ ପାଇଲା?
ମହାରାଜ।
ହେ ମୋର ବିଜ୍ଞ ଶ୍ରୋତା ମଣ୍ଡଳୀ, ହେ ମୋର ବିଜ୍ଞ ପ୍ରଶ୍ନକର୍ତ୍ତା, ସୁନ୍ଦର ପ୍ରଶ୍ନ, ଶିଖବାର ପ୍ରଶ୍ନ ଶୁଣ। ରାବଣ ଯେତେବେଳେ ସୀତାକେ ଚୁରାଲା, ତା ଡେବ୍ରି ହାତକେ ଧରିଥିଲା।
ମହାରାଜ।
ମା ମାନେ ସଭେ ଜାଣିଥିବ, ମା ମାନଙ୍କର ଯଦି ଦିହି ପାହ ବିଗିଡ଼ିଲା, ଜର ତ ହେଲା କି ଆର କାଣା ହେଲା, ଡାକ୍ତର ଡେବ୍ରି ହାତକେ ଧରି କରି ନାଡ଼ି ପରୀକ୍ଷା କରସି।
ମହାରାଜ।
ରାବଣ ତ୍ରେତୟା ଯୁଗେ ଜ୍ଞାନୀ, ଗୁଣୀ, ପଣ୍ଡିତ ଏବଂ ବଢ଼େ ବୈଦ୍ୟ।
ମହାରାଜ।
ବଢ଼େ ଡାକ୍ତର। ଡେବ୍ରି ହାତ ଯେତେବେଳେ ଧରି ପକେଇଲା, ନାଡ଼ି ଦେଖିନେଲା ରାବଣ, ଜାଣିପାରିଲା ଯେ ସୀତା ଅପୁତ୍ରିକ ହେବା।
ମହାରାଜ।
ସୀତା ବନ୍ଧ୍ୟା ହେବା, ସୀତାକେ ଛୁଆ ପିଲା ନାଇଁ ହୁଏ।
ମହାରାଜ।
ତାର ପ୍ରମାଣ କେନ୍ତା କରି ଦମା?
ମହାରାଜ।
ଯଦି ରାବଣ ସୀତାକେ ଚୁରେଇ କରି ନେଲା, ରାଣୀ କରି ଯଦି ରଖବାର ଲାଗି ନେଇଥିଲା, ସ୍ୱର୍ଣ୍ଣମୟୀ ଲଙ୍କାରେ କାଣା ଘର ଦ୍ୱାର ନଥାଇ?
ଯାହାକେ ଯେତେ ନଥିଲା।
ସ୍ୱର୍ଣ୍ଣମୟୀ ଲଙ୍କାରେ କାଣା ଘର ଦ୍ୱାର ନଥାଇ? ତାର ରାଜବାସକେ ନେଇଥିଲା আর ରଖିଥିଲା।
ମହାରାଜ।
ଯେତେବେଳେ ଦେଖିଲା ବନ୍ଧ୍ୟା ଦୋଷ ଅଛି, ଅଶୋକ ବନକେ ନେଇଗଲା।
ମହାରାଜ।
ନ ଶୋକ ଅଶୋକ।
ମହାରାଜ।
ଯେନୁ ଆଖିରୁ କେବେ ଲହ ନ ବାହାରେ, ଏଟା ହଉଛି ଅଶୋକ।
ମହାରାଜ।
ଅଶୋକ ବନ, ଅଶୋକ ଜଙ୍ଗଲ ଔଷଧୀୟ ବୃକ୍ଷରେ ପରିପୂର୍ଣ୍ଣ।
ମହାରାଜ।
14 ମାସ ରହିଲେ ସୀତା ଅଶୋକ ବନେ।
ମହାରାଜ।
ଏବଂ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇଥିଲେ।
ମହାରାଜ।
ଯଦି କିଏ ଭାବୁଛ ରାବଣ ବିହା ହେମି ବୋଲି ନେଇଥିଲା, ଭୁଲ। ରାବଣର ଝି ସୀତା।
ହଁ ମହାରାଜ।
କେବେ ଭୁଲ ନା କରେ ରାବଣ।
ମହାରାଜ।
ତେଣୁ 14 ମାସ ଅଶୋକ ବନେ ରଖିକରି ତା ବନ୍ଧ୍ୟା ଦୋଷ କଟି ଯାଇଥିଲା। ତାପରେ ଲବକୁଶ ଜନ୍ମ ହେଇଥିଲା।
ମହାରାଜ।
2 ନମ୍ବର ପ୍ରଶ୍ନ।
ମହାରାଜ।
କୃଷ୍ଣଙ୍କର ସଂଖ୍ୟା କେତେ?
ମହାରାଜ।
ଏକେ ପଦକେ ଉତ୍ତର ଅଛି। କୃଷ୍ଣଙ୍କର ସଂଖ୍ୟା ହେଲା 8। କେତେ?
8।
8। ତାଙ୍କର ଉତ୍ତର ସେ ପାଇଗଲେ, କିନ୍ତୁ ମୁଇଁ ଏଠି ବୋଧ ନାଇଁ ହୁଏ, 8 କେନ୍ତା କରି?
ହଁ ମହାରାଜ।
ଗୋଟେ ଗୋଟେ କରି କହିବି, ସବୁ ସଂଖ୍ୟା 8। ସର୍ବପ୍ରଥମରେ କୃଷ୍ଣ ହେଲେ ଅଷ୍ଟମ ଅବତାର।
ମହାରାଜ।
କେତେ ଅବତାର?
ଅଷ୍ଟମ ଅବତାର।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ପରେ କୃଷ୍ଣ ଜନ୍ମ ହେଇଥିଲେ। ସଂଖ୍ୟା କେତେ?
8।
କିନ୍ତୁ 10 ଅବତାରରେ କୃଷ୍ଣଙ୍କର ନାଁ। ମୁଇଁ ଏଥିଲାଗି କହୁଛେ, ରାମଙ୍କ ପଛେ କୃଷ୍ଣ ଜନ୍ମ ହେଇଥିଲେ। ସଂଖ୍ୟା କେତେ?
8।
କୃଷ୍ଣ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ମହାରାଜ।
ସଂଖ୍ୟା କେତେ?
8।
କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ ଅଷ୍ଟମୀ ତିଥି। ସଂଖ୍ୟା କେତେ?
8।
ଅର୍ଦ୍ଧରାତ୍ରିରେ ରାତି ହେଲା 16 ଘଡ଼ି। ଅଧା ରାତି ବେଲେ ସଂଖ୍ୟା କେତେ ହେଲା?
8।
କୃଷ୍ଣ ଯେନ ଜନ୍ମ ହେଲେ 8ଟା କବାଟ ଲାଗିଥିଲା আর 8ଟା ଦ୍ୱାରପାଲ ଜଗିଥିଲେ।
ମହାରାଜ।
ସଂଖ୍ୟା କେତେ?
8।
କୃଷ୍ଣ ଯେତେବେଳେ ଜନ୍ମ ହେଲେ ଦେବକୀର ହାତେ ଗୁଡ଼େ ଚାରିଟା আর ବସୁଦେବର ହାତେ ଗୁଡ଼େ ଚାରିଟା, 8ଟା କଡ଼ା ଲାଗିଥିଲା। ସଂଖ୍ୟା କେତେ?
8।
କୃଷ୍ଣ ଯେତେବେଳେ ଜନ୍ମ ହେଲେ 8 ଜଣ ଦେଖିଥିଲେ।
ମହାରାଜ।
କିଏ କିଏ? 1 ନମ୍ବରରେ ଦେଖିଲେ ଚନ୍ଦ୍ରଦେବ।
ମହାରାଜ।
ଦ୍ୱିତୀୟରେ ଦେଖିଲେ ବସୁଦେବ। ତୃତୀୟ।
ଦ୍ୱିତୀୟରେ ଦେଖିଲେ ଦେବକୀ, ଚତୁର୍ଥରେ ଦେଖିଲେ ଉଗ୍ରସେନ, ପଞ୍ଚମରେ ଦେଖିଲେ ଇନ୍ଦ୍ର, ଷଷ୍ଠରେ ଦେଖିଲେ ଅନନ୍ତ ନାଗ, ସପ୍ତମରେ ଦେଖିଲା ଯମୁନା ନଦୀ, ଅଷ୍ଟମରେ ଦେଖିଲା ଗୋପର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀ।
ମହାରାଜ।
ସଂଖ୍ୟା କେତେ?
8।
କୃଷ୍ଣ ଅଷ୍ଟମଲ୍ଲକେ ମାରିଥିଲେ, ସଂଖ୍ୟା କେତେ?
8।
କୃଷ୍ଣ ଅଷ୍ଟପାଟ ବଂଶୀ ସହିତ ରାସଲୀଳା କରିଥିଲେ, ସଂଖ୍ୟା କେତେ?
ମହାରାଜ। 8।
କୃଷ୍ଣ ଗୋକୁଳରେ ରହିଲେ 8 ବରଷ, ମଥୁରାରେ ରହିଲେ 8 ବରଷ। ଏବଂ ସେ ପ୍ରଶ୍ନକର୍ତ୍ତାକେ ମୁଇଁ ପ୍ରଶ୍ନ କରୁଛେ, କୃଷ୍ଣଙ୍କର ଆୟୁଷ କେତେ ଏବଂ ବାକି ସଂଜ୍ଞା କୃଷ୍ଣ କେ ନଥିଲେ? ଗୋଟେ ଗୋଟେ କରି ପ୍ରମାଣ ଦେବି କେନ୍ତା କରି ଦେଖିଲେ। ପହଲା ଦେଖିଲେ ଚନ୍ଦ୍ରଦେବ। ହେ ବିଜ୍ଞ ମଣ୍ଡଳୀ ଟିକେ ଶୁଣ। ପହଲା ଦେଖିଲେ ଚନ୍ଦ୍ରଦେବ। ଚନ୍ଦ୍ର କାଁ କରି ଦେଖିଲା? ତ୍ରେତୟା ଯୁଗ ରାମ ଯେତେବେଳେ ଜନ୍ମ ହେଲେ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପହଲା ଦେଖିଥିଲେ ସୂର୍ଯ୍ୟ।
ମହାରାଜ। ମହାରାଜ।
ଠିକ ବେଲ ଉଦି ଉଦି ଆଉଥିଲା আর ରାମଙ୍କର ଜନ୍ମ।
ମହାରାଜ।
ରାମ ଯାଇକରି କହିଲେ ଚନ୍ଦ୍ର କେ, ଚନ୍ଦ୍ର ଆଜ ବଢିଆ ଜିନିଷ ଦେଖିଲି ଗୋ। କାରଣ ଦେଖିଲୁ? ସ୍ୱୟଂ ନାରାୟଣଙ୍କର ଜନ୍ମ ମୁଇଁ ଆଜି ଦେଖିଲି। ଦୁଃଖମନା ହେଲା ଚନ୍ଦ୍ର ରାମ ନିକେ ଗଲା, ପ୍ରଭୁ ତୁଇ ସୂର୍ଯ୍ୟକେ ଦେଖାଦେଲୁ, ମତେ କାଁ କରି ଦେଖା ଦେଲୁ ପ୍ରଭୁ, ମୁଇଁ ଏଡ଼େ ଛୋଟ ଲୋକଟେ।
ମହାରାଜ। ମହାରାଜ।
ରାମ ବୋଇଲେ, ଯ ଚନ୍ଦ୍ର, ମୁଁ ତମକୁ ଦ୍ୱାପର ଯୁଗେ ଦେଖା ଦେବି। ଚନ୍ଦ୍ର ରାମ କେ କାଁ ବେଲା ଜାଣିଛ?
କାଁ ବୋଇଲା ମହାରାଜ?
ରେ ମୋର ରାମ ବୋଇଲା, ତ୍ରେତୟା ଆରମ୍ଭ ହେଇଛେ, ତୁଇ ଜନ୍ମ ହେଇଛୁ କେବେ? ତ୍ରେତୟା ସର୍ବା ଦ୍ୱାପର ଆବା, ତୁଇ ମତେ ଯେନ୍ ଦେଖା ଦେମି ବୋଲଛୁ, ଏଟା ସ୍ୱର କରିଥିବୁ। ରାମ ବୋଇଲେ, ଏଟା ବି ବଢିଆ କଥା, ଗୋଟେ ଯୁଗର କଥା କେନ୍ତା କରି ସ୍ୱର କରମି?
ମହାରାଜ।
ରାମ କାଣା କଲେ ଶ୍ରୋତା ମଣ୍ଡଳୀ ଟିକେ ଶୁଣ। ଦ୍ୱାପର ଯୁଗେ ଚନ୍ଦ୍ରକେ ଦର୍ଶନ ଦେବାର ଲାଗି ରାମ ତାଙ୍କର ଆଗଲି ମୁଡ଼େ ଲଗେଇ ନେଲେ ଚନ୍ଦ୍ର, ନା ହେଇଗଲା ରାମଚନ୍ଦ୍ର।
ରାମଚନ୍ଦ୍ର।
କେବଳ ଦ୍ୱାପର ଯୁଗେ ଦର୍ଶନ ଦେବା। ବସୁଦେବ ଦେଖିଛନ୍, କିନ୍ତୁ ହରିବଂଶରେ ପ୍ରମାଣ ଅଛି ଦେବକୀ ନ ଦେଖିବନି, କିନ୍ତୁ ଭାଗବତ କହୁଛି। ଭାଗବତ କାଁ ବୋଲছে ଜାଣିଛ?
ମହାରାଜ। କାଁ ବୋଲছে ମହାରାଜ?
ଶୀତଳ ପବନ ଲାଗି ଦେବକୀ ଚେତନ, ଚକ୍ଷୁ ଫେରି ଦେଖିଲେ କୃଷ୍ଣଙ୍କ ବଦନ। ଭାଗବତ ପ୍ରମାଣ ଦଉଛି, ଶୀତଳ ପବନ ଲାଗି ଦେବକୀ ଚେତନ, ଚକ୍ଷୁ ଫେରି ଦେଖିଦେଲେ କୃଷ୍ଣଙ୍କ ବଦନ।
ମହାରାଜ।
ଘିଡ଼ ଘିଡ଼ ଚଡ଼ ଚଡ଼ କରୁଛେ, ପବନ ବହୁଛେ, ଝିପ୍ ଝିପ୍ ବର୍ଷା ହଉଛି।
ମହାରାଜ।
ଯଦି କିଏ ଅଛେ ହେଇଯାସି କିମ୍ବା ଚେତା ମାରି ନେସି, ତାହାକେ ଟିକେ ପବନ ଦେଲେ, ପଙ୍ଖା ଚଲାଲେ କି ଧୁକନା ହଲାଲେ ହେ ଚେତି ପଡ଼ସି।
ମହାରାଜ।
ତେଣୁ ଶୀତଳ ପବନ ଲାଗି ଦେବକୀ ଚେତନ, ଚକ୍ଷୁ ଫେରି ଦେଖିଦେଲେ କୃଷ୍ଣଙ୍କ ବଦନ।
ମହାରାଜ।
ତାପରେ ଉଗ୍ରସେନ ଦେଖିଲେ ସ୍ୱୟଂ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ।
ମହାରାଜ।
ତାପରେ ଇନ୍ଦ୍ର ଦେଖିଲେ, ବୈଜୟନ୍ତୀ ହାର ପ୍ରଦାନ କଲେ। ତାପରେ ଅନନ୍ତ ନାଗ ଦେଖିଲେ। ତାପରେ ଦେଖିଲା ଯମୁନା ନଦୀ। ଏ ଯମୁନା କେନ୍ତା କରି ଦେଖିଲେ? ତ୍ରେତୟା ଯୁଗେ ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଯେତେବେଳେ ଗଙ୍ଗା ନଦୀ ପାର ହେଲେ, ଧୀବରକେ ଡାକିଛ, ଧୀବର ଯାଇଛି ଏବଂ ନିଜ ଅଶ୍ରୁରେ ପାନ ଉପରେ ଗୋଡ଼ ଧୋଇଛେ, ପାନ ଭିତରେ ନୁହେଁ, ଗୋଡ଼ ଧୋଇ କରି ଡଙ୍ଗା ଅଛେ ପାନ ଭିତରେ ଯେତେବେଳେ ବସାବାର ଲାଗିଲେ ନା, ରାମ ଧୋତି ପିନ୍ଧିଛ, ଧୋତିକେ ଆଣ୍ଠୁ ତକ ଟେକିଲେ ରାମ, ଡଙ୍ଗାରେ ବସିଲେ।
ମହାରାଜ। ମହାରାଜ।
କେଡ଼େ ଉଷ ଥିଲା ଗଙ୍ଗା, আর ନାରାୟଣଙ୍କର ଗୋଡ଼ ଆଣ୍ଠୁରୁ ତଲକେ ମୁଇଁ ଧୋଇ ନେଲି।
ମହାରାଜ।
ଯମୁନାକେ ଯାଇକରି କହିଲା, ଯମୁନା ଲୋ, ମୁଇଁ ବଢ଼େଟେ କବାର କର କାଣା ସ୍ୱୟଂ ନାରାୟଣଙ୍କର ଗୋଡ଼ ମୁଇଁ ଆଣ୍ଠୁନୁ ତଲକେ ଧୋଇଦେଲି।
ମହାରାଜ।
ଦୁଗମନା ହେଲା ଯମୁନା ଯାଇକରି ରାମଙ୍କୁ କହିଲା। ରାମ କହିଲେ, ଦ୍ୱାପର ଯୁଗେ ତୁଇ ଧୋଇବୁ ଯା। ଯେତେବେଳେ କୃଷ୍ଣ ଅବତାର ନେଲେ, ଯେନ୍ ଯେନ୍ ଜନ୍ମ ହେଲେ, ତମ୍ବା ଖପରରେ ବହିଛେ ବସୁଦେବ। ଯମୁନା ନଦୀକେ ଯେତେବେଳେ ଆଇଲା ଏବଂ ପ୍ରବେଶ କଲା, ଆଁଖିରେ, ପେଟେ, ଛାତେ, ପେଟେ, ନାକ ଯେତେବେଳେ ବୁଡ଼ଲା ବସୁଦେବ, আর ସମ୍ଭଲେଇ ନାଇଁ ପାରଲା।
ମହାରାଜ।
କାଣା କଲା ଜାଣିଛ ମହାମନ୍ତ୍ରୀ?
କାଣା ମହାରାଜ?
ପ୍ରଭୁଙ୍କୁ ଡାକୁଛେ, ହେ ପ୍ରଭୁ, ତତେ ହିଁ ତୁହି ରକ୍ଷା କର, ପ୍ରଭୁ ରକ୍ଷା କର, ମୁଛାର ମଣି ସମାତର। ତତେ ହିଁ ତୁହି ରକ୍ଷା କର, ପ୍ରଭୁ ରକ୍ଷା କର, ମୁଛାର ମଣି ସମାତର। ପିତାର ଦେଖି ଅବିକଳ, ସୁଦୟା କଲେ ଆଦିମୂଳ। ପ୍ରଭୁ, ତତେ ହିଁ ତୁହି ରକ୍ଷା କର। ବସୁଦେବ କହୁଛନ୍ତି, ମୁଛାର ମଣିଷ ମାତର, ପିତାର ଦେଖିଣ ବିକଳ, ସୁଦୟା କଲେ ଆଦି ମୂଳ।
ମହାରାଜ।
ନାରାୟଣ ତେହେରୁ କାଣା କଲେ? ଯମୁନାକେ ବୋଇଲେ ଟିକେ ର ବୋଇଲେ, ଯମୁନା ରହିଲା। ଯମୁନା, ଏଇଟା ତୁଇ କାଣା କରୁଛୁ? କାଣା କଲି? ତୁଇ ତ ମତେ କହିଥିଲୁ ଦ୍ୱାପର ଯୁଗେ ଗୋଡ଼ ଧୋଇବି ବୋଲି, ଯେ ଗୋଡ଼ ଧୋଇବୁ ଯେ ମୋର ବୁଆର ନାକ ବୁଡ଼ଲା ନା, ମୋର ବୁଆ ମରବା ଯେ। ତୋର ବୁଆ ବୋଲେ ମୋର କାଁ ଯିବା? ତୁଇ ମୋର ଉପରେ ବହିଛୁ ତମ ଖପରତି, আর ଉପରେ ତୋର ଗୋଡ଼ ଦୁଇଟା ଡିଉ ବିଟୁ ଡିଉ ବିଟୁ କରୁଛୁ। ହେତି ଦୂରକେ ଗଲେ କେନ ମୁଇଁ ତୋର ଗୋଡ଼ଟା ଧୋଇ ପାରବି? ନାରାୟଣ ବୋଲଛନ୍, ତୁଇ ହେତି ଦୂରକେ ଯିବୁ, ତୋର ବୁଆ ମରିଯିବା। ତୁଇ ଗୋଟେ କାମ କରବା। କାଣା କରବି କହ ପ୍ରଭୁ? ମୁଇଁ ପୁରା 8 ବଛର ହେବାର ଲାଗି ହେଇଛି ଦିନେ ଦିନେ। ତୁଇ ଆଜ ଦିନେ ଗୋଡ଼ ଧୋଇ ନେବି ବୋଲଛୁ, କିନ୍ତୁ ମୁଇଁ ତୋତେ କଥା ଦଉଛି, 8 ବରଷ ତକ ସକାଳେ ଘା, ବେଲାକେ ଘା, ବେଲ ବୁଡ଼େ ଘା, ତୋର ଯମୁନା ପାନି ଥି ମୁଇଁ ଉଠକି ଉଠକି ଗାଧଲି। 8 ବଛର ତକ ଦିନ ତ ତିନି ତିନି ଥର ଧୋଇବୁ କି ଆଜ ଥରେ ଧୋଇବୁ ବେଲା? ଯମୁନା ବେଲା, ନାଇଁ ପ୍ରଭୁ, ଆଜ ଥରେ ନା ଘା। ତୁଇ ଯଦି 8 ବରଷ ଦିନକୁ ତିନି ତିନି ଥର ମନ ଗୋଡ଼ ଧୋଇ ହେବ, ମୁଇଁ କା କରି ଆଜ ଗୋଡ଼ ଧୋଇବି? କା କରବି କହ ପ୍ରଭୁ ବୋଲା ଯେ ଦୁଇ ଭାଗ ହେଇନା ମୋର ବୁଆ ଯିବା। ଯମୁନା ଦୁଇ ଭାଗ ହେଇଗଲା।
ମହାରାଜ।
ବସୁଦେବ କହିଲେ, এটা হচ্ছে তোমার প্রশ্ন।